କାର୍ଯ୍ୟ ପୁରା ବନ୍ଦ ଅଛି ଏବେ। ଯେ ପର୍ଯ୍ୟନ୍ତ ଆମର ଦାବି ନେଇ ପୂରଣ ହେବା, ଆମେ କାର୍ଯ୍ୟ ବନ୍ଦ କରିକିରି ଏନ୍ତା ଧାରଣାରେ ବସି ରହିମୁ। ଆମେ କଲେକ୍ଟରକୁ ଜଣେଇଛୁ, ଆମ DRDA ଅଫିସରେ, ଆମ DPM madam, BDO sir, ଆମର ଯେନ୍ ଆମର ଅଥରିଟି ଅଛନ୍, ଆମର BPM madam, ସମସ୍ତଙ୍କୁ ଜଣା ହେଇଛେ ସାର୍। ଆମର ଗଣପର୍ବ ଯେନ୍ ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଥିରେ ବି ଆମେ ପଇସା ନେଇ ପାଇ। ଏବେ ନୂଆଖାଇରୁ ହେଇଗଲାନ, ଆମର ଦଶହରା ହେଇଗଲାନ, ଆମେ କେହି ବି 6 ଗୋଟି କେଡର ଆଜି ପର୍ଯ୍ୟନ୍ତ ଦରମା ଆମେ ପାଇନାହୁଁ। NRLM ଯେନ୍ଟା ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ, ଆଉ ଯେନ୍ଟା ସେଣ୍ଟ୍ରାଲରେ ହଉଛେ ସେଣ୍ଟ୍ରାଲ ଲାଇଭଲିହୁଡ଼ ମିଶନ। 2 ବର୍ଷ ହେଲାନ କାମ କରୁଛେ। ଆର୍ ଆମର ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NRLM ଅଣ୍ଡରରେ ଆମେ କାମ କରୁଛୁ। ଆମର ଓଡ଼ିଶାରେ ସେଟା ହଉଛେ OLM, ଯେନ୍ଟା ହଉଛେ କି ଓଡ଼ିଶା ଲାଇଭଲିହୁଡ଼ ମିଶନ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ରୋହିତା ହୋତା, ବଲାଙ୍ଗୀର ସଦର ବ୍ଲକ ସାହାଜବାହାଲ ପଞ୍ଚାୟତର ମୁଁ MBK ଭାବରେ କାର୍ଯ୍ୟରତ। ସାର୍, ଆମେ ସମସ୍ତେ ଆମର କାମ ତ 21ଟା ଡିପାର୍ଟମେଣ୍ଟର କାମ ସାର୍ ଆମେ କରୁଛୁ। ପୁରା ଗ୍ରାସରୁଟ୍ ଲେଭେଲରୁ ସମସ୍ତ CRP, MBK, ଆମର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଯେତେ 6ଟା କେଡ଼ର ଅଛୁ, ସମସ୍ତେ ପ୍ରତ୍ୟେକ ଫିଲ୍ଡ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମା ପାଖକେ ଯାଇକରି ଆମେ କାମ କରୁଛୁ। ପ୍ରତ୍ୟେକ ମାର ତାର ମାନେ ତାର ଦୁଃଖ ଦୁର୍ଦଶା, ତାର ସେ କେନ୍ ଉନ୍ନତି କରିଛେ କି ନି, ସେ କାଁ କାମ କରୁଛେ, ତାର ଲାଇଭଲିହୁଡ଼ କାମ କାଣା, ସବୁ ତାର ମାନେ ଆମକର ଉପରେ ସରକାର ଦାୟିତ୍ୱ ଦେଇଛନ୍ ଯେ ସେ ସବୁ କାମ ଆମେ ନିଜେ ତୁଲଉଛୁ ସାର୍। ଯେନେ ଭୁଲ ଭାଲ ବି ହଉଛେ, ମା ମାଙ୍କର ପାଖେ ଯାଇକରି ସେମାନଙ୍କୁ ବୁଝେଇ କରି ଆଗକେ ତାଙ୍କର ଜୀବନ ଜୀବିକାର ଉନ୍ନତି କରୁଛୁ ସାର୍। ବାକି ଏତେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସରକାରକେ ଆମେ ବ୍ଲକ ତରଫରୁ, ଆମ ଡିଷ୍ଟ୍ରିକ୍ଟ ତରଫରୁ, ରାଜ୍ୟ ସ୍ତର ତକ ଗଲୁନ ସାର୍, ତ କୌଣସି ଜାଗାନେ ସରକାର ତାମାନଙ୍କୁ ଆମର ସନ୍ତୋଷଜନକ ଆମକୁ ତାର ମାନେ କୌଣସି ଆଶା ନି ଦେବାର। ଆମେ ପୂର୍ବରୁ ଆମେ ଫିକ୍ସ ସାଲାରୀ ପାଉଥିଲୁ ମାସକ, ଯେ ଆମେ ଗୋଟେ ଖୁସି ଥିଲା ଯେ ଆମେ ମାସକ 10,000 କି 7,000 କି 6,000, 5,000 ପାଉଛୁ। ଆମକୁ ଜଣେ ପଚରାଲା ବି ଆମେ କହିପାରୁଥିଲୁ ଯେ ଆମେ 6,000 ପାଉଛୁ କି 5,000 ପାଉଛୁ କି 7,000 ପାଉଛୁ। କିନ୍ତୁ ଇହାଦେ ଆମକୁ ଜଣେ ଯଦି କ୍ୱେଶ୍ଚନ୍ କରୁଛେ, ତମେ ମାଙ୍କର ତ ଏନ୍ତା ଅବସ୍ଥା ହେଲାନ, ତମେ ଇହାଦେ ସାଲାରୀ କେତେ ପାଉଛ ଯେ କାମ କରୁଛ, କିନ୍ତୁ ଆମେ କୌଣସି ଉତ୍ତର ଦେଇନି ପାରବାର୍ ସେ ଜାଗାନେ କି ଆମେ ଏଇ ମାସେ କେତେ ଟଙ୍କା ପାଇମୁ। ଆମର ସେ ମନରେ ସେ ଚିନ୍ତା ବି ଇହାଦେ ହେଇଯାଉଛେ, ଆମେ କାଣା ପାଇମୁ। ଇନସେଣ୍ଟିଭ୍ ଯେତେବେଳେ ସରକାର ଆମକୁ କହିଦେଇଛନ୍, ସେ ଇନସେଣ୍ଟିଭ୍ରେ ଆମେ କାଣା ପାଇମୁ, କେତେ ପାଇମୁ, ଆମେ ଜାଣିନି ପାରବା। କାଁ କରି ଇନସେଣ୍ଟିଭ୍ ଯେନ୍ କାମ ଦେଇଛନ୍ ଆମକୁ, କେନ୍ଟା କ୍ୱାର୍ଟରଲି ଅଛେ, କେନ୍ଟା ଆନୁଆଲ୍ ଅଛେ। ଯେନ୍ଟା ହଉଛେ ଆମର ବାର୍ଷିକ, ଆମେ ଋଣ ଯଦି କରୁଛୁ, ଗୋଟେ ମାକେ ଯଦି ଋଣ ଦଉଛୁ, ସେଟା ସେ ବର୍ଷେ କି 2 ବର୍ଷ ପରେ ତାର ଇନଷ୍ଟଲମେଣ୍ଟ କରାହଉଛେ, ତାପରେ ସୁଝି ସାରିଲା ପରେ ଯେ ଥରେ ପାଇପାରବା। ଯେନ୍ଟା ମାସିକ ଆମେ ପାଇନି ପାରୁ, ସେଥିରେ ପଇସା କଟିଯିବା ଆମର। ତ ଆମର ସମସ୍ତଙ୍କର CRP ହଉ କି MBK ହଉ କି ବ୍ୟାଙ୍କ ମିତ୍ର ହଉ, ଆମର ପଇସା କଟି ଯାଉଛେ। ଇହାଦେ ଇନସେଣ୍ଟିଭ୍ ବୋଇଲା ବେଲେ ସମସ୍ତେ ଡରି ଯାଉଛନ୍ ଯେ ଆମେ ଏଇ ମାସେ ପଇସା ପାଇମୁ କି ନି ପାଉ, ଆମର କାମ ହେଇଛେ କି ନି ପାଇ। ତ ଆମକୁ ଗୋଟେ ଅନୁରୋଧ, ଆମେ ସରକାରକୁ ଜଣାଉଛୁ, ଗୋଟେ ଆମର ଦାବି ଯେ ଆମକୁ ଇନସେଣ୍ଟିଭ୍ ଆକାରରେ ଦରମା ନି ଯାଇକରି ଆମକୁ ଫିକ୍ସ ସାଲାରୀ ତାର ମାନେ ଆମ ସମସ୍ତଙ୍କୁ ପ୍ରଦାନ କଲା। ଆମେ ସରକାରକେ ବହୁତ ବହୁତ ଧନ୍ୟବାଦ ଦେତୁ ସାର୍। ଏଇଟା ଆମର ଦାବି ବି, ଇ ଦାବି ଆମେ ଶୁଣବେ ବୋଲି ଆମର ଆଶା, ଆରୁ ବହୁତ ଆମେ ତାର ମାନେ ସରକାରକେ ଆମର ସନ୍ତୋଷ, ସମସ୍ତେ ଖୁସି ହେଇପାରତେ ମା ମାନେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ବଲାଙ୍ଗୀର ସଦର ବ୍ଲକର ଝାକରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MBK ଭାବରେ କାର୍ଯ୍ୟରତ। ମୁଁ ଧାରଣା ଦେଇଛୁ ସାର୍, କାଲିଠୁ ଧାରଣା ଦେଇଛୁ। ଆର୍ ଆମର ଏଇଟା ଅଲ୍ ଓଡ଼ିଶା ସବୁ ବ୍ଲକରେ ଆମେ ଧାରଣା ଦେଇଛୁ ଗୋଟେ ଦାବି ଲାଗି ଖାଲି କି ଆମର ଯେନ୍ ଇନସେଣ୍ଟିଭ୍ ହିସାବରେ ଆମକୁ ଯେନ୍ ପଇସା ଦଉଛନ୍, ସେଟା ଇନସେଣ୍ଟିଭ୍ ହିସାବରେ ନେଇ ଦେଇକିରି ଆମକୁ ଫିକ୍ସଡ ସାଲାରୀ ହିସାବରେ ଯେନ୍ତା ଆମେ ପୂର୍ବରୁ ପାଉଥିନୁ ସେନ୍ତା ଆମକୁ ଦିଆଯାଉ ବୋଲିକିରି ଆମେ ଏଇଟା ଧାରଣାରେ ବସିଛୁ। ଆଗରୁ ସାର୍ ଆମେ ଫିକ୍ସ ସାଲାରୀ ପାଉଥିଲୁ, MBK 10,000 ପାଉଥିଲେ, CRP 6,000 ପାଉଥିଲେ, ବାକି ଯେନ୍ 6 ଗୋଟି କେଡର ସମସ୍ତେ ଫିକ୍ସଡ ମନ୍ଥଲି ପାଉଥିଲେ, ଯେତେ ବି ପାଉଥିଲେ। ଏବେ କାଣା କରିଦଉଛନ୍ କି ଏବେ 6 ମାସ ହେଲାନ ତମେ ଇନସେଣ୍ଟିଭ୍ ହିସାବରେ ନିଅ କହୁଛନ୍, ଆଉ ଆମେ 6 ମାସ ହେଲାନ ଆମର କିଛି ପାରିଶ୍ରମିକ ନେଇ ପାଇବାର୍। ତାହେଲେ ଅସୁବିଧା ତ ହେବା ସାର୍, ଯଦି ମାସେ 2 ମାସ ଦରମା ନେଇ ପାଇଲେ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ଆମେ 6 ମାସ ହେଲାନ ଦରମା ନେଇ ପାଇବାର୍, ତ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରବାକେ ପଡ଼ୁଛେ। ଆର୍ ଯେହେତୁ ମା ମାନେ ଓମେନ୍ ଏମ୍ପାୱାରମେଣ୍ଟର ଲାଗି ଆମେ କାମ କରୁଛୁଁ, ଆମେ ବି ନିଜେ ଇମ୍ପ୍ରୁଭ୍ ହେଇକିରି ଆସିଛୁଁ, ଆଗକେ ଘରୁ ପାତ ଦେଇଛୁଁ ଆର୍ ବାହାରକେ ଯାଇକିରି କାମ କରୁଛୁଁ। ଆମର ଘରର ଲୋକ ଛାଡ଼ୁଛନ୍, ହେଟା ବହୁତ ବଡ଼ାଏ। ଆର୍ ଯଦି 6 ମାସ 7 ମାସ ହେଲା ଯଦି ଦରମା ନେଇ ପାଇବାର୍ ବୋଲେ ଘର ଲୋକର ମନରେ ବି ଖଟକୁଛେ କି କାଣା କାମ କରୁଛୁ, ବାହାରକେ ଯାଉଛୁ ସବୁବେଲେ, ଦରମା ତ ନାଇଁ ମିଲବାର୍ ବୋଲିକିରି, ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ଆମ ବ୍ଲକ ସ୍ତରରୁ ରାଜ୍ୟ ସ୍ତରକୁ ବି ଜଣା ହେଇଛି ଏଇଟା ସାର୍। ଆମେ ପୁରା ସଫଳ କରି କରି ହିଁ ରହିମୁ। ଆର୍ ଆମ ଦେଖିପାରୁଥିବେ ବ୍ୟାନର, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଯେତେବେଳେ ତକ୍ ଆମର ଦାବି ନେଇ ଶୁଣବେ ସରକାର, ଆମେ ଇନ ବସି ରହିମୁ। ଆମରଟା 6 ଗୋଟି କର୍ମୀ ରହିଛନ୍। ଆମର କେତେଟା ବ୍ଲକ? 314ଟା ବ୍ଲକର 6 ଗୋଟି କେଡର ସମସ୍ତେ ବସିଛନ୍ ସବୁ ବ୍ଲକରେ। ଧାରଣା ପୂରଣ ନାଇଁ ହେବାର ତକ୍ ଆମେ ବ୍ଲକ ଅଫିସରେ ବସି ରହିମୁ। ଯଦି ଆଗକୁ କାଣା ନିଷ୍ପତ୍ତି ନିଆଯିବା ଆମର ଷ୍ଟେଟ୍ କର୍ମୀ ସଂଘ ତରଫରୁ, ତ ଆମେ ରାଜ୍ୟ ସ୍ତରକେ ବି ଯାଇକରି ଧାରଣା ଦେବୁ।